ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଯିବା ବାବା ଭୈରେଶ୍ୱର ମନ୍ଦିର ଚକ୍ରଶିଳାକୁ ଦେଖି। ସେଠି ଆପଣଙ୍କୁ ମୁଁ କିଛି ଭଲ ଭଲ ଭିଡ଼ିଓ ଦେଖେଇବି, ଆପଣମାନେ ଦେଖିବେ ପ୍ଲିଜ୍। ଚକ୍ରଶିଳା ମନ୍ଦିର ଦେଖିବା ପୂର୍ବରୁ ମୋ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ସମଲ। ସମଲ ଯିବା ବାଟରେ ଆପଣମାନଙ୍କୁ ମୁଁ ଦେଖାଉଛି ରାସ୍ତା କେମିତି ଆଉ ତା'ର ଚତୁଃପାର୍ଶ୍ୱ ପରିବେଶ କେମିତି। ଚାଲନ୍ତୁ। ଇଏ ସମଲ ଯିବା ରାସ୍ତାରେ ବଲାଙ୍ଗୀ ଗ୍ରାମ, ପୁରୁଣା ବଲାଙ୍ଗୀ। କେତେ ସୁନ୍ଦର ରାସ୍ତା, ବନ ଜଙ୍ଗଲ ଭିତରେ ରାସ୍ତାଟି ଯାଇଛି ସମଲକୁ। ଇଏ NTPC ଠାରୁ ଏ ରାସ୍ତା ଯାଇଛି ସମଲକୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସବୁଜ ବନାରେ ପରିପୂର୍ଣ୍ଣ ଏ ରାସ୍ତାଟି। ସାଙ୍ଗମାନେ, ସମୟକ୍ରମେ ବଲାଙ୍ଗୀ ଗ୍ରାମଟି ବୁଡ଼ି ଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି ସମଲ ବୁଡ଼ି ଅଞ୍ଚଳରେ ଏ ଜଳଭରା ମଗ୍ନ ଭିତରେ ଗୋଟିଏ ମନ୍ଦିର ଅଛି। ଇଏ ବଲାଙ୍ଗୀ ମନ୍ଦିର ଥିଲା, ଶିବ ମନ୍ଦିର, ଦେବଦେବ ମହାଦେବଙ୍କ ମନ୍ଦିର, ଆଜି ପାଣି ଘେରରେ। ତାପରେ ଆଉ ଗୋଟିଏ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଏସିଆ ମହାଦେଶର ସର୍ବବୃହତ୍ ତାପଜ ବିଦ୍ୟୁତ କେନ୍ଦ୍ର NTPC କଣିହାଁ ଏଇଠି ଅବସ୍ଥିତ। କେତେ ସୁନ୍ଦର ଦେଖାଯାଉଛି ଏଇଠୁ ଭିଉଟି, ଅତି ସୁନ୍ଦର ଓ ମନୋରମ ଦେଖାଯାଉଛି। ଆଉ ଗୋଟିଏ ସୁନ୍ଦର ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ। ବଲାଙ୍ଗୀ ଗ୍ରାମ ବ୍ରାହ୍ମଣୀ ନଦୀ କୂଳରେ ମା ଭୈରବୀଙ୍କର ଆଶ୍ରମ। ଏଇଠୁ ଆପଣମାନଙ୍କୁ ଜୁମ୍ କରିକି ମୁଁ ଦେଖାଉଛି। ଦେଖନ୍ତୁ, ମନ୍ଦିରର ଚୋଳ ଟିକେ ଦେଖାଯାଉଛି। ସେଇ ଜାଗାରେ ମା ଭୈରବୀଙ୍କର ଆଶ୍ରମ ଅଛି। ମୁଁ ଅନ୍ୟ ଏକ ବ୍ଲଗ୍ସରେ ମା ଭୈରବୀଙ୍କ ଆଶ୍ରମ ଦେଖେଇବି। ସତରେ ସାଙ୍ଗମାନେ, ଏ ପ୍ରକୃତି ଆଗରେ ହାର ମାନିଛି ମଣିଷକୃତ ଏ କୃତ୍ରିମ ପଦାର୍ଥ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି NTPCରୁ ସମଲ ଯିବା ବାଟରେ ଆପଣମାନଙ୍କୁ ମୁଁ କିଛି ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମେ ଆସିଗଲୁ ଚକ୍ରଶିଳା। ଇଏ ହେଲା ଚକ୍ରଶିଳା ଉଠାଣି। ଚକ୍ରଶିଳା ଉଠାଣିକି ଆମେ ଯାଉଛେ। ତାପରେ ଯିବା ଆମେ ଚକ୍ରଶିଳା ମନ୍ଦିର, ଯେଉଁଠି ପ୍ରଭୁ ଶିବଶମ୍ଭୁ ପୂଜା ପାଉଛନ୍ତି ଓ ପ୍ରଭୁ ରାମଦୂତ ହନୁମାନ ମଧ୍ୟ ପୂଜା ପାଉଛନ୍ତି। ଦେଖିବା ଏଇସବୁ। ଯେତେବେଳେ ନୂଆ ନୂଆ ଆମର ସମଲ ବ୍ରିଜ୍ ତିଆରି ହେଲା, ତାର କଲୋନୀ ଗୁଡ଼ିକ କାଳକ୍ରମେ ପୁରୁଣା ହେଇଗଲାଣି ଓ ସବୁ ଭଗ୍ନ ଅବସ୍ଥାକୁ ଆସିଗଲାଣି। ସରକାରଙ୍କର କୌଣସି ରକ୍ଷଣାବେକ୍ଷଣ ଟିକେ ନାହିଁ ବୋଲି ସବୁ ଭଗ୍ନ ଅବସ୍ଥାକୁ ଆସିଗଲାଣି। ବର୍ତ୍ତମାନ ଆମେ ଚକ୍ରଶିଳା ମନ୍ଦିରକୁ ଯିବା। ଦେଖନ୍ତୁ ପ୍ରଭୁଙ୍କ ମନ୍ଦିର, ଶ୍ରୀ ଭୋଳେଶ୍ୱର ଚକ୍ରଶିଳାକୁ ରାସ୍ତା।
ଅତି ସୁନ୍ଦର ଲୋକେସନ୍। ଏ ଜାଗାରେ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଇଛି, ତା ସହିତ ଭଜନ ବି ମଧ୍ୟ ସୁଟିଂ ହେଇଛି। ଦେଖନ୍ତୁ, ଏଇଠୁ ତାର ଲୋକେସନ୍ ଟିକେ ସୁନ୍ଦର ଭାବରେ ଦେଖାଯାଉଛି, ଆପଣ ଦେଖନ୍ତୁ ଟିକେ। ବର୍ତ୍ତମାନ ଆମେ ଚକ୍ରଶିଳା ମନ୍ଦିରକୁ ଉଠୁଛନ୍ତି। ହାଏ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚକ୍ରଶିଳା ମନ୍ଦିରରେ ପହଞ୍ଚିଲୁ। ଚକ୍ରଶିଳା ମନ୍ଦିରକୁ ଯିବା ପୂର୍ବରୁ ଏଇଠି ଗୋଟେ ପାଣି କୁଣ୍ଡ ଅଛି। ଏଇ ପାଣି କୁଣ୍ଡରେ ଆମେ ହାତ ଗୋଡ଼ ଧୋଇବା, ତାପରେ ମନ୍ଦିରକୁ ଯିବା ବା ମନ୍ଦିର ଦର୍ଶନ କରିବା। ଯିବା। ଫ୍ରେଣ୍ଡସ୍, ଆସନ୍ତୁ ଦେଖାଉଛି। ଇଏ ଆମ ଚକ୍ରଶିଳା ମନ୍ଦିରର ପଛ ଭାଗ। ଏବେ ଆଗ ପଟିକି ଯିବା, ଆସନ୍ତୁ। ସାଙ୍ଗମାନେ, ଚକ୍ରଶିଳା ମନ୍ଦିରର ଯଜ୍ଞ ମଣ୍ଡପ। ଏଇଠି ଆପଣମାନେ ଯଜ୍ଞ କରିପାରିବେ, ପୂଜା କରିପାରିବେ, ସବୁ କିଛି କରିପାରିବେ। ଚକ୍ରଶିଳା ମନ୍ଦିରର ସମ୍ମୁଖ ଭାଗ ଆପଣମାନେ ଦେଖନ୍ତୁ। ବାସ୍। ଖାଲି ଉପରକୁ ଟିକେ ଇଏ ଆଣେ, ଏଇଟା ବି ଆଣି ପକେଇବୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଏବେ ଚକ୍ରଶିଳା ମନ୍ଦିରର ବାବା ଭୈରେଶ୍ୱରଙ୍କର ପ୍ରାଙ୍ଗଣ ଦେଖିଲି, ମନ୍ଦିର ଦେଖିଲି। ଏବେ ଚାଲନ୍ତୁ ଦେଖିବା ସେଇ ଚକ୍ରଶିଳାରେ ପ୍ରଭୁ ରାମଦୂତ ହନୁମାନଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ଆସନ୍ତୁ ଦେଖିବା। ଜୟ ଶ୍ରୀରାମ। ଆପଣମାନେ ଦେଖନ୍ତୁ, ପ୍ରଭୁ ବଜରଙ୍ଗବାଲି ପ୍ରଭୁ ରାମଦୂତ ହନୁମାନଙ୍କର ଗୋଟିଏ ସୁନ୍ଦର ପ୍ରତିମୂର୍ତ୍ତି ହେଇଛି। ଭାବୁଛି ଆପଣମାନଙ୍କୁ ବହୁତ ସୁନ୍ଦର ଦେଖାଯାଉଥିବ। ଆପଣମାନେ ଆସନ୍ତୁ, ଏ ଜାଗାକୁ ବୁଲିକି ଯାଆନ୍ତୁ। ସାଙ୍ଗମାନେ, ଆଜି ଆମେ ଚକ୍ରଶିଳା ମନ୍ଦିର ଦେଖିଲେ ବା ଭୋଳେଶ୍ୱର ବାବାଙ୍କର ମନ୍ଦିର ଦେଖିଲେ, ତା ସହିତ ରାମଦୂତ ହନୁମାନଙ୍କର ବି ପ୍ରତିମୂର୍ତ୍ତି ଦେଖିଲେ। ମୋତେ ଲାଗୁଛି ଚକ୍ରଶିଳାର ନାମ ଯେଉଁ ମହାପୁରୁଷ ଏଠି ବର୍ଣ୍ଣିତ କରିଛନ୍ତି, କିଛି ଭୁଲ କରିନାହାନ୍ତି। କାରଣ ଏଇ ମନ୍ଦିରଟି ପୁରା ଗୋଟିଏ ଚକ୍ରଶିଳା। ଶିଳା କହିଲେ ପଥର, ପଥର ଗୋଟିଏ ପଥରରେ ଯେଉଁଭଳି ଚକ୍ର ଭଳି ପଥର, ସେଇ ଗୋଟିଏ ପଥରରେ ଏ ମନ୍ଦିରଟି ଅବସ୍ଥିତ ହୋଇଅଛି। ବର୍ତ୍ତମାନ ବୁଲାବୁଲି କଲେ ଚକ୍ରଶିଳା ମନ୍ଦିର। ବର୍ତ୍ତମାନ ଚକ୍ରଶିଳା ମନ୍ଦିରରୁ ବାହାରିକି ଯିବା ସମଲ ବ୍ରିଜ୍ ଦେଖିବା। ଆପଣମାନଙ୍କୁ ସମଲ ବ୍ରିଜ୍ ମୁଁ ଦେଖେଇବି, ଚାଲନ୍ତୁ ଯିବା ସମଲ ବ୍ରିଜ୍। ବହୁତ ସୁନ୍ଦର ହେଇଛି, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଏଠି ଭୋଜି କରନ୍ତୁ। ବହୁତ ସୁନ୍ଦର ଜାଗା, ସତେ ଯେମିତି। ସାଙ୍ଗମାନେ, ଏବେ ଆମେ ପୁଣି ଯେଉଁ ପାହାଡ଼ ଉଠିକି ଆସିଥିଲେ, ସେଇ ପାହାଡ଼ ଖସିକି ଯାଉଛେ। ଆପଣମାନଙ୍କୁ ବିଶେଷ ଅନୁରୋଧ, ଯଦି ଆପଣମାନେ ଗାଡ଼ି ଆଣୁଛନ୍ତି ତାହେଲେ ପାହାଡ଼ ଉଠିବା ବେଳେ ଟିକେ ଧ୍ୟାନ ଦେଇକି ଗାଡ଼ି ଚଲେଇବେ ଓ ଖସିଲା ବେଳେ ବି ମଧ୍ୟ ଟିକେ ଧ୍ୟାନ ଦେଇକି ଖସିବେ। ଧନ୍ୟବାଦ। ଏପଟେ ଉଠା ଟିକେ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜି ମୁଁ ଆପଣମାନଙ୍କୁ ଦେଖେଇଲି ବାବା ଭୋଳେଶ୍ୱରଙ୍କ ମନ୍ଦିର ଚକ୍ରଶିଳା। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଓ ମୋ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଦେଖାହେବ ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ସରେ।